ଭାରତରେ ଆଷ୍ଟ୍ରାଜେନେକା ଓ ଅକ୍ସଫୋର୍ଡ ପ୍ରସ୍ତୁତ କୋଭିଡ ଟିକାକୁ ଅନୁମତି ମିଳିଥିବା ଜାତୀୟ ଗଣମାଧ୍ୟମରେ ସୂଚନା। ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆର ସବଜେକ୍ଟ ଏକ୍ସପର୍ଟ କମିଟି ବା ବିଶେଷଜ୍ଞ କମିଟି ଟିକାର ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଇଥିବା ଖବର ମିଳିଛି। ଭାରତରେ ଜରୁରୀକାଳୀନ ଟିକା ବ୍ୟବହାର ପାଇଁ Pfizer, Serum Institute of India, Bharat Biotech Private Limited ଆବେଦନ କରିଛନ୍ତି। ସବଜେକ୍ଟ ଏକ୍ସପର୍ଟ କମିଟି ବା ବିଶେଷଜ୍ଞ କମିଟି ପାଖରେ ତିନୋଟି ଟିକା ନିର୍ମାତା କମ୍ପାନୀ ଭ୍ୟାକ୍ସିନ୍ ଟ୍ରାଏଲ୍ର ତଥ୍ୟ ଦାଖଲ କରିଛନ୍ତି। ଗତ ବୁଧବାର ସବଜେକ୍ଟ ଏକ୍ସପର୍ଟ କମିଟିର ବୈଠକ ବସିଥିଲା। ବୈଠକରେ Serum Institute of India, Bharat Biotech Private Limited ପକ୍ଷରୁ ଟିକା ପରୀକ୍ଷଣ ସମୟର ସମସ୍ତ ତଥ୍ୟ ଦାଖଲ କରାଯାଇଥିଲା। ତେବେ ପରୀକ୍ଷଣର ତଥ୍ୟ ଦେବାକୁ ଅଧିକ ସମୟ ମାଗିଥିଲା ଫାଇଜର। ସେପଟେ ଆସନ୍ତାକାଲିଠାରୁ ଦେଶର ସମସ୍ତ ରାଜ୍ୟରେ ଆରମ୍ଭ ହେବ କୋଭିଡ ଟିକାର ଡ୍ରାଏ ରନ୍। ପ୍ରଥମ ପର୍ଯ୍ୟାୟରେ ଦେଶର ଚାରୋଟି ରାଜ୍ୟରେ ହୋଇଥିବା ଭ୍ୟାକ୍ସିନ୍ ଡ୍ରାଏ ରନ୍ ସଫଳ ହେବା ପରେ ଏହି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପ୍ରଥମ ପର୍ଯ୍ୟାୟରେ ଆନ୍ଧ୍ରପ୍ରଦେଶ, ଆସାମ, ଗୁଜରାଟ ଓ ପଞ୍ଜାବରେ ଦୁଇଟି ଲେଖାଏଁ ଜିଲ୍ଲାରେ ଡିସେମ୍ବର 28 ଓ 29 ତାରିଖ 2 ଦିନ ଧରି ହୋଇଥିଲା ଟିକାର ଡ୍ରାଏ ରନ୍। ଏଥିରେ କରୋନା ଟିକାକରଣ ସମୟର ପୂରା ପ୍ରକ୍ରିୟାର ରିହର୍ସାଲ କରାଯାଇଥିଲା। ଶୀତଳ ଭଣ୍ଡାର ପଏଣ୍ଟରୁ କିପରି କରୋନା ଭ୍ୟାକ୍ସିନ୍ ଆସି ଟିକା ଦିଆଯିବା କେନ୍ଦ୍ରରେ ପହଞ୍ଚିବ, କିପରି ଟିକା ପରିବହନ କରାଯିବ, କିପରି ଟିକା ଦିଆଯିବ, ଟିକାକରଣ ପରବର୍ତ୍ତୀ ବ୍ୟବସ୍ଥା ଯାଞ୍ଚର ମକଡ୍ରିଲ୍ ହୋଇଥିଲା ଡ୍ରାଏରନ୍ରେ। ବର୍ତ୍ତମାନ ଦେଶ କରୋନା ଟିକାକୁ ଅପେକ୍ଷା କରି ରହିଛି। ସାରା ଦେଶରେ ଭ୍ୟାକ୍ସିନ୍ ଡ୍ରାଏରନ୍ କରାଯିବା ଆଗକୁ ଖୁବ୍ ଶୀଘ୍ର କରୋନା ଟିକା ମିଳିବାର ପୂର୍ବାଭାସ ବୋଲି ଅନୁମାନ କରାଯାଉଛି। ଏସବୁ ଭିତରେ ଦିଲ୍ଲୀ ସରକାର ସହ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଦିଲ୍ଲୀରେ କିପରି ଓ କେଉଁ କେଉଁ ଜାଗାରେ ଟିକାର ଡ୍ରାଏରନ୍ କରାଯିବ, ଏନେଇ ବୈଠକରେ ଆଲୋଚନା କରାଯାଇଛି। ଭାରତ ଓ ପାକିସ୍ତାନ ପରସ୍ପରକୁ ନିଜ ନିଜ ଦେଶର ପରମାଣୁ ସ୍ଥଳଗୁଡ଼ିକର ତାଲିକା ଦେଇଛନ୍ତି। ଏନେଇ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତିବର୍ଷ ଆରମ୍ଭରେ ଏହି ତାଲିକା ଦିଆନିଆ ହୋଇଥାଏ। ଏନେଇ 1988 ଡିସେମ୍ବର 31ରେ ଉଭୟ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଥିଲା। 1991ରୁ ଏହା ଲାଗୁ ହୋଇଥିଲା। 30 ବର୍ଷ ହେଲା ଭାରତ ଓ ପାକିସ୍ତାନ ପରମାଣୁ ସ୍ଥଳର ତାଲିକା ବିନିମୟ କରୁଛନ୍ତି। ଆଜିଠାରୁ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବେ ଯୋଗ ଦେଇଛି ଭାରତ। ସୁରକ୍ଷା ପରିଷଦରେ ଅଷ୍ଟମ ଥର ପାଇଁ ଅସ୍ଥାୟୀ ସଦସ୍ୟତା ପାଇଛି ଭାରତ। ଅନ୍ୟ ଚାରୋଟି ଦେଶ ମଧ୍ୟ ଅସ୍ଥାୟୀ ସଦସ୍ୟ ଦେଶ ଭାବେ ଯୋଗ ଦେଇଛନ୍ତି। ଜାତିସଂଘ ସୁରକ୍ଷା ପରିଷଦରେ ମୋଟ 15 ଦେଶ ରହିଥାନ୍ତି। ଏଥିରୁ 5 ସ୍ଥାୟୀ ସଦସ୍ୟ ଥିବାବେଳେ 10 ଜଣ ଅସ୍ଥାୟୀ ସଦସ୍ୟ ରହିଛନ୍ତି। ଏହି ଅସ୍ଥାୟୀ ସଦସ୍ୟମାନେ ବଦଳି ଚାଲିଥାନ୍ତି। ରେକର୍ଡ ଛୁଇଁଛି ଜିଏସ୍ଟି ଆଦାୟ। ଡିସେମ୍ବର ମାସରେ ମୋଟ 1,15,000 କୋଟି ଜିଏସ୍ଟି ଆଦାୟ ହୋଇଛି। ଗତବର୍ଷ ଏହି ସମୟ ମଧ୍ୟରେ ଆଦାୟ ଜିଏସ୍ଟି ଠାରୁ ଏହା 12% ଅଧିକ। ମୋଟ ଆଦାୟ ମଧ୍ୟରୁ କେନ୍ଦ୍ରୀୟ ଜିଏସ୍ଟି 21,365 କୋଟି ହୋଇଥିବା ବେଳେ ରାଜ୍ୟ ଜିଏସ୍ଟି 27,804 କୋଟି ରହିଛି। ଏହାସହ ଉଭୟ କେନ୍ଦ୍ର ଓ ରାଜ୍ୟ ସଂଯୁକ୍ତ ଜିଏସ୍ଟି 57,426 କୋଟି ଅଛି। ଜିଏସ୍ଟି ଲାଗୁ ହେବା ପରେ ଏହା ସବୁଠୁ ଅଧିକ ଆଦାୟ। ପୂର୍ବରୁ ସବୁଠୁ ଅଧିକ ଜିଏସ୍ଟି ଆଦାୟ ଥିଲା 1,13,000 କୋଟି। ଗତବର୍ଷ ଏପ୍ରିଲରେ ଏହା ଆଦାୟ ହୋଇଥିଲା। ଦିଲ୍ଲୀ ସୀମାରେ ଚାଷୀ ସଂଗଠନ ବୈଠକ। ପ୍ରାୟ 80ଟି ସଂଗଠନ ଏଥିରେ ସାମିଲ ହୋଇଥିବାର ଖବର ମିଳିଛି। ଚାଷୀ ସଂଗଠନ ଦାବି କରିଥିବା ନୂଆ କୃଷି ଆଇନ ପ୍ରତ୍ୟାହାର ନହେଲେ ଜାନୁଆରୀ 4 ତାରିଖରୁ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛନ୍ତି। ଏହାରି ଭିତରେ ଦିଲ୍ଲୀରେ ଜାରି ରହିଥିବା ଚାଷୀ ଆନ୍ଦୋଳନ ଆଜି ପହଞ୍ଚିଛି 37ତମ ଦିନରେ। ପ୍ରବଳ ଥଣ୍ଡା ଭିତରେ ଦିଲ୍ଲୀର ଗାଜିପୁର, ଟିକ୍ରି, ସିଙ୍ଘୁ ବର୍ଡରରେ ହଜାର ହଜାର ଚାଷୀ ଆନ୍ଦୋଳନରେ ବସିଛନ୍ତି। ଏହା ମଧ୍ୟରେ କେନ୍ଦ୍ର ସରକାରଙ୍କ ସହିତ ଚାଷୀ ସଂଗଠନର ଆଲୋଚନା ହୋଇଛି। ମାତ୍ର ଦୁଇଟି ପ୍ରସ୍ତାବରେ ସହମତି ଆସିଥିବାରୁ ଏବେ ବାକି ଦାବିକୁ ନେଇ ଚାଷୀ ଅଡ଼ି ବସିଛନ୍ତି। ଭାରତରେ ଆଜି ଆଉ 4 ଜଣ ବ୍ରିଟେନ ଷ୍ଟ୍ରେନ୍ରେ ସଂକ୍ରମିତ ହୋଇଛନ୍ତି। ଗତକାଲି 25 ଜଣ କରୋନା ଭୂତାଣୁର ନୂଆ ରୂପରେ ଆକ୍ରାନ୍ତ ହୋଇଥିଲେ। ଆଜି 4 ଜଣ ଆକ୍ରାନ୍ତ ହେବା ପରେ ଏହାକୁ ମିଶାଇ ଦେଶରେ ବ୍ରିଟେନ ଷ୍ଟ୍ରେନ୍ ଆକ୍ରାନ୍ତଙ୍କ ସଂଖ୍ୟା 29କୁ ଛୁଇଁଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହି ସୂଚନା ଦେଇଛି। କରୋନାର ପୁରୁଣା ରୂପଠାରୁ ଏହି ନୂଆ ଷ୍ଟ୍ରେନ୍ 56% ବେଗରେ ସଂକ୍ରମଣ କରୁଥିବାରୁ ସରକାରଙ୍କ ଚିନ୍ତା ବଢ଼ିଛି। ନୂଆ ଷ୍ଟ୍ରେନ୍ରେ ସଂକ୍ରମିତଙ୍କୁ ଅଲଗା କୋଠରୀରେ ସଙ୍ଗରୋଧରେ ରଖାଯାଇଛି।
ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ବ୍ରିଟେନରୁ ଫେରିଥିବା ଯାତ୍ରୀଙ୍କୁ ନିଜ ବିଷୟରେ ସମସ୍ତ ତଥ୍ୟ ଜଣାଇବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ଦେଶରେ ଗତ 24 ଘଣ୍ଟାରେ 20,036 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 1,02,86,710ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟାରେ ଦେଶରେ କରୋନା ଯୋଗୁଁ 256 ଜଣଙ୍କ ଜୀବନ ଯାଇଛି। ଏହାସହ ଦେଶରେ ଏଯାଏଁ କରୋନା ଯୋଗୁଁ ମୋଟ 1,48,994 ଜଣଙ୍କ ଜୀବନ ଗଲାଣି। ଦେଶରେ ଏଯାଏଁ ମୋଟ 98,83,461 ଜଣ ସୁସ୍ଥ ହେଲେଣି। ଏବେ ଦେଶରେ 2,54,254 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ତେବେ ଏହି ସଂଖ୍ୟା ଲଗାତାର ଭାବେ କମିଚାଲିଛି। ଗୁରୁବାର 10,62,420 ନମୁନା ପରୀକ୍ଷା ହୋଇଛି। ଏହାସହ ଦେଶରେ ଏଯାଏଁ ମୋଟ 17,31,11,694 ନମୁନା ପରୀକ୍ଷା ହୋଇଛି। ଏନେଇ Indian Council of Medical Research ICMR ସୂଚନା ଦେଇଛି। ନୂଆ ବର୍ଷରେ କରୋନା ଟିକାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଆସିଛି ଭଲ ଖବର। ଫାଇଜର ଆଣ୍ଡ ବାୟୋଟେକ୍ କରୋନା ଟିକାକୁ ଶେଷରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଛି ଅନୁମତି। ଜରୁରୀକାଳୀନ ବ୍ୟବହାର ପାଇଁ ଫାଇଜର ଟିକାକୁ ଅନୁମତି ଦେଇଛି ହୁ। ଏହି ଅନୁମତି ଏବେ ବିଶ୍ୱର ଆର୍ଥିକ ଦୁର୍ବଳ ଦେଶଗୁଡ଼ିକ ପାଇଁ ବରଦାନ ପରି ରହିବ, କାରଣ ଏହି ରାଷ୍ଟ୍ରଗୁଡ଼ିକ ସହଜରେ ପାଇପାରିବେ ଫାଇଜର ଟିକା। ବର୍ତ୍ତମାନ ଫାଇଜର ଟିକା ଆମେରିକା ଓ ୟୁରୋପୀୟ ରାଷ୍ଟ୍ରଗୁଡ଼ିକରେ ଅନୁମତି ମିଳିବା ପରେ ଟିକାକରଣ ଚାଲିଛି। ଏହାକୁ ଅନୁଧ୍ୟାନ କରିବା ପରେ ଫାଇଜର ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବ୍ୟବହାର ପାଇଁ ଅନୁମତି ଦେଇଛି। ନୂଆବର୍ଷର ପ୍ରଥମ ଦିନରେ ବାରାଣାସୀରେ ଗଙ୍ଗା ଆରତୀ ଅନୁଷ୍ଠିତ ହୋଇଛି। ଗଙ୍ଗା ମାତାକୁ ପ୍ରାର୍ଥନା କରି ଶ୍ରଦ୍ଧାଳୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହି ଅବସରରେ ନଦୀ କୂଳରେ ପୂଜା ଅର୍ଚ୍ଚନା କରାଯାଇଛି। ନୂଆବର୍ଷର ସକାଳ ସୂର୍ଯ୍ୟର ଦୃଶ୍ୟ। କୋଲକାତାର ହାୱଡ଼ାରେ ପୋଲ ନିକଟରୁ ନୂଆ ସୂର୍ଯ୍ୟର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ନଦୀରେ ସୂର୍ଯ୍ୟର କିରଣ ବେଶ ମନ୍ତ୍ରମୁଗ୍ଧକର ପରିବେଶ ସୃଷ୍ଟି କରିଥିଲା। ନୂଆବର୍ଷରେ ନୂଆ ଆଶା ଓ ସମ୍ଭାବନା ନେଇ ଉଇଁଛନ୍ତି ସୂର୍ଯ୍ୟ। ଆସାମର ଗୁଆହାଟୀରୁ ଆସିଛି ଏହି ଦୃଶ୍ୟ। ଧୀରେ ଧୀରେ ସୂର୍ଯ୍ୟ ଉଇଁଛନ୍ତି। ଏହି ଅତି ଚମତ୍କାର ଦୃଶ୍ୟ ମନୋରମ ପରିବେଶ ସୃଷ୍ଟି କରିଥିଲା। ଦିଲ୍ଲୀରେ ଖସୁଛି ପାରଦ। ଶୀତର ପ୍ରକୋପ ସହ ଦେଶର ରାଜଧାନୀରେ ତାପମାତ୍ରା କମି ଚାଲିଛି। ଦିଲ୍ଲୀରେ 1.1 ତାପମାତ୍ରା ରେକର୍ଡ ହୋଇଛି। 14 ବର୍ଷ ଭିତରେ ଏହା ସବୁଠୁ କମ୍ ତାପମାତ୍ରା। ସେହିପରି ଦିଲ୍ଲୀରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ଲାଇଟ୍ ହାଉସ୍ ପ୍ରୋଜେକ୍ଟର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜରାଟ, ତ୍ରିପୁରା ଓ ଆନ୍ଧ୍ରପ୍ରଦେଶରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏଥିରେ ପ୍ରତି ଜାଗାରେ 1000 ଲେଖାଏଁ ଏକ ଗୃହ ନିର୍ମାଣ କରାଯିବ। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ। ସମ୍ପୃକ୍ତ 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଅତ୍ୟାଧୁନିକ ଜ୍ଞାନକୌଶଳରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏହା ଆଗକୁ ମାର୍ଗଦର୍ଶକ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କେରଳରେ ଆଜିଠାରୁ ସ୍କୁଲ ଖୋଲିଛି। ତେବେ କୋଭିଡ ଗାଇଡଲାଇନକୁ ପାଳନ କରି ଏହି ସ୍କୁଲ ଖୋଲାଯାଇଛି। କୋଭିଡ ସ୍ଥିତି ପାଇଁ ଦୀର୍ଘ ଦିନ ହେଲା ସ୍କୁଲ ବନ୍ଦ ରହିଥିଲା। ମନୋଲିଥକୁ ନେଇ ଏବେ ସାରା ବିଶ୍ୱରେ ରହସ୍ୟ ଓ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଗୁଜରାଟରେ ଏପରି ଏକ ମନୋଲିଥ ଠାବ ହୋଇଛି। ଅହମ୍ମଦାବାଦର ଏକ ପାର୍କରେ ଏହାକୁ ଦେଖିବାକୁ ମିଳିଛି। ତେବେ ଏହା କିପରି ଏଠାକୁ ଆସିଲା କିଛି ଜଣାପଡୁନାହିଁ। ପରଗ୍ରହର ଜୀବକୁ ନେଇ ବିତର୍କ ଜାରି ରହିଥିବା ବେଳେ ମନୋଲିଥକୁ ନେଇ ମଧ୍ୟ ସବୁବେଳେ ଏଭଳି ବିତର୍କ ଚାଲିଛି। ଅନେକ ଏହି ମନୋଲିଥକୁ ପରଗ୍ରହର ଜୀବଙ୍କ ସହ ଯୋଡୁଥିବା ବେଳେ ଆଉ କିଛି ବିଶେଷଜ୍ଞ ଏହାକୁ ଖଣ୍ଡନ କରୁଛନ୍ତି। ଘୁଞ୍ଚିଲା ଫାସ୍ଟ୍ୟାଗ୍ର 100% ଟୋଲ୍ ଫ୍ରି ଆଦାୟ କରିବା ତାରିଖ। ଫେବୃଆରୀ 15 ପର୍ଯ୍ୟନ୍ତ ଏହି ତାରିଖକୁ ଘୁଞ୍ଚାଇ ଦେଇଛି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରଣାଳୟ। ଫେବୃଆରୀ 15 ପର୍ଯ୍ୟନ୍ତ ଉଭୟ ଫାସ୍ଟ୍ୟାଗ୍ ଓ ନଗଦ ଟଙ୍କା ଆକାରରେ ଟୋଲ୍ ଫି ଦେଇ ପାରିବେ ଗାଡ଼ି ଚାଳକ। ଫାସ୍ଟ୍ୟାଗ୍କୁ 100% କରିବା ପାଇଁ ଲୋକମାନଙ୍କୁ ଏହି ସମୟ ଦିଆଯାଇଛି। ଜାତୀୟ ରାଜପଥରେ ଯାତାୟାତ କରୁଥିବା ସମସ୍ତ ଗାଡ଼ିର ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରିବା ପାଇଁ ନଭେମ୍ବର ମାସରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ରାଜ୍ୟ ରାଜପଥ ଉପରେ ଥିବା ଟୋଲ୍ ପ୍ଲାଜାରେ ଏହି ବ୍ୟବସ୍ଥା ବର୍ତ୍ତମାନ ଲାଗୁ ହେବ ନାହିଁ। ଜାତୀୟ ରାଜପଥ ଉପରେ ଥିବା ଟୋଲ୍ ପ୍ଲାଜା ଗୁଡ଼ିକରେ ଟୋଲ୍ ଫି ଦେବା ପାଇଁ ଲମ୍ବା ଲାଇନ୍ ଲାଗୁଥିବାରୁ ଏହାକୁ ବନ୍ଦ କରିବା ପାଇଁ କେନ୍ଦ୍ର ଏପରି ନିଷ୍ପତ୍ତି ନେଇଛି।